ମେ 31 ଯାକେ ବଢ଼ିଥିଲା ଲକଡାଉନ୍, ଆପଣ ଜାଣିଛନ୍ତି। ତ କାଲିଠୁ ଲାଗୁ ହେଲା ଏଇ ଯେଉଁ ନୂଆ ନିୟମ। ତ ଆପଣଙ୍କୁ ମୁଁ କହି ରଖୁଛି ଏଠାରେ କ'ଣ କ'ଣ ସବୁ ଖୋଲା ରହିବ ଏବଂ କ'ଣ କ'ଣ ପାଇଁ ଆପଣ ଯାଇପାରିବେ ବାହାରକୁ। ତ ଆସନ୍ତୁ ଜାଣିବା, ଯାହାକି ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ୍ ଅବଧି କୋହଳ କଲେ ସରକାର। ତ ପ୍ରଥମ ହେଲା ରାଜ୍ୟ ଭିତରେ ବସ୍ ଚଳାଚଳ ଅନୁମତି। ତ ଆପଣଙ୍କ ରାଜ୍ୟ ଭିତରେ ଯାହାକି ବସ୍ ଚଳାଚଳ ଅନୁମତି ଯଦି ଆପଣ ରାଜ୍ୟ ସରକାର ଦେଉଛନ୍ତି, ତ ଆପଣଙ୍କୁ ରାଜ୍ୟ ଭିତରେ ବସ୍ ଚଳାଚଳ ଅନୁମତି ହେବ। ରାଜ୍ୟ ଭିତରେ ଯାହାକି ମୁଁ କହିବାକୁ ଚାହୁଁଛି, ବିବାହ ଉପରେ ଯାହାକି ସର୍ବାଧିକ 50 ଜଣ ଲୋକ ଯାହାକି ଅନୁମତି ପାଇବେ। ତ ଯଦି ଆପଣଙ୍କ ଅଞ୍ଚଳରେ କୌଣସିଠାରେ ବିବାହ ହେଉଛି, ତ ଆପଣ 50 ଜଣ ହିଁ ଯାଇପାରିବେ। ଶବ ସଂସ୍କାର ପାଇଁ ଯାଇ 20 ଲୋକ ଯାହାକି ସେଠାକୁ ଯାଇପାରିବେ। ଏବଂ ମୁଁ କହିବାକୁ ଚାହୁଁଛି, 5 ନମ୍ବରଟି ହେଲା ଦୋକାନରେ 6 ଫୁଟ ଦୂରତାରେ ଯାହାକି 5 ଜଣ ଗ୍ରାହକ ଅନୁମତି ମିଳିବ। ଯଦି ଆପଣ କୌଣସି ଦୋକାନକୁ ଯଦି 5 ଜଣ ଅଧିକ ହେଲେ ଆପଣ ଯାହାକି ଆରେଷ୍ଟ ହେବାର ସମ୍ଭାବନା ଅଛି। ତ ଏଠାରେ ମୁଁ କହିବାକୁ ଚାହୁଁଛି, 6 ନମ୍ବରରେ ରେଷ୍ଟୁରାଣ୍ଟ ଗୁଡ଼ିକ ହୋମ୍ ଡେଲିଭରି ଯାହାକି କରିପାରିବେ। ଆପଣଙ୍କୁ ଯଦି କୌଣସି ହୋଟେଲ କିମ୍ବା କୌଣସି ରେଷ୍ଟୁରାଣ୍ଟ ଖାଉଛନ୍ତି, ତ ଆପଣ ହୋମ୍ ଡେଲିଭରି ଖାଇପାରିବେ, କୌଣସି ସ୍ଥାନକୁ ଯାଇକି ଆପଣ ଖାଇପାରିବେନି। ତ ଏଠି ମୁଁ କହିବାକୁ ଚାହୁଁଛି, 7 ନମ୍ବର ବସ୍ ଷ୍ଟପ୍, ରେଳ ଷ୍ଟେସନ, ଯାହାକି ବିମାନ ବନ୍ଦରରେ କ୍ୟାଣ୍ଟିନ୍ ଚାଲିପାରିବ। ତ ଏହି ସ୍ଥାନରେ ସବୁ କ୍ୟାଣ୍ଟିନ୍ ଚାଲିବ। ଏବଂ 8 ନମ୍ବରଟି ହେଉଛି ଆମ୍ବୁଲାନ୍ସ ହେଉ, ମାଲ ପରିବହନ ଗାଡ଼ି ଦେଶରେ ଚାଲିପାରିବ। ତ କ'ଣ ବନ୍ଦ ରହିଛି? ତ ମୁଁ କହିବାକୁ ଚାହେଁ, ଘରୋଇ ଅନ୍ତର୍ଜାତୀୟ ବିମାନ ଚଳାଚଳ ଯାହାକି ବନ୍ଦ ରହିବ, ମୋଟର ରେଳ ସେବା ଯାହାକି ବନ୍ଦ ରହିବ, ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ହୋଟେଲ ରେଷ୍ଟୁରାଣ୍ଟ ହସ୍ପିଟାଲ ବନ୍ଦ ରହିବ, cinema hall, gym, markets complex ଯାହାକି ବାର୍ ଷ୍ଟେଡ଼ିୟମ୍ ଯାହାକି ବନ୍ଦ ରହିବ, ଧାର୍ମିକ, ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ଯାହାକି ବନ୍ଦ ରହିବ, ଧାର୍ମିକ ଅନୁଷ୍ଠାନ ସାଧାରଣ ଲୋକକୁ ପୂଜାର୍ଚ୍ଚନା ଉପରେ କଟକଣା। ତ ଏଠାରେ ମୁଁ କହିବାକୁ ଚାହୁଁଛି, ରାତିରେ କର୍ଫ୍ୟୁ କ'ଣ ଲାଗୁ ରହିବ। ସନ୍ଧ୍ୟା 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ସର୍ବସାଧାରଣ ସ୍ଥାନ ଯାହାକି ପାନ ମଦ ସେବନ ନିଷେଧ ସର୍ବସ୍ଥାନ ମୂଳକ। ସବୁଠାରୁ ବଡ଼ କଥା ହେଉଛି, ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଅବଧିରେ ଯାହାକି ବସ୍ ଚଳାଚଳ ଏତେ ଅଧିକ ଯାହାକି ହେବ ନାହିଁ, କିନ୍ତୁ ବିଶେଷଟା କରି ହେବ। ତେବେ ରାଜ୍ୟ ଭିତରେ ବସ୍ ଚଳାଚଳ ନେଇ ରାଜ୍ୟ ସରକାରକୁ ନିଷ୍ପତ୍ତି ନେବେ। କାହିଁକିନା ଯଦି ଆମ ଓଡ଼ିଶା କଥା କୁହାଯାଉଛି, ତ ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲା ପରେ ହିଁ ଆମର ଯାହାକି ବସ୍ ଚଳାଚଳ ଆରମ୍ଭ କରିବେ ସରକାର। ତ ଏ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ତ ଜାଣି, ଆପଣଙ୍କୁ ମୁଁ କହିଦେଲି କି ଯାହା କହିବାର ଥିଲା, ସରକାର ଦେଇଥିଲେ ଏହି ନିଷ୍ପତ୍ତି। ତ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ନିହାତି ଦବାଇ ଦିଅନ୍ତୁ।